ଜୟ ଶ୍ରୀକୃଷ୍ଣ।
ବୋଉ ପାଖକୁ।
ବୋଉ ପାଖକୁ ଯିବା, ମନ୍ଦିର ଯିବା।
ମନ୍ଦିର ଯିବା।
ଆଜି କ'ଣ ପାଇଁ ମନ୍ଦିର ଯିବା କହ। ଆଉଥରେ, କ'ଣ ପାଇଁ ଯିବା କହୁନୁ?
ମନ୍ଦିର।
ହୁଁ, କ'ଣ ପାଇଁ ଯିବା?
ଆଜି ରହିବା।
ବାପାଙ୍କ ଜନ୍ମଦିନ।
ବାପାଙ୍କ ଜନ୍ମଦିନ।
ତୁ ବାପାଙ୍କୁ ତ ୱିଶ୍ କରୁନୁ, ବାପାଙ୍କୁ ଗୋଟେ ହାପି ବର୍ଥଡେ କହିଦେବୁ।
ବାପା, ହାପି ବର୍ଥଡେ।
ତୁ welcome କହିଦେ। ଓହୋ ଓ ମା, ଏଇ ଦେଖ, ସବୁ ଫୋପାଡ଼ି ଦେଇଛି ଏକାଥରେ। ତୁ ଝିଅ ଏମିତି କେତେବେଳେ ଫୋପାଡ଼ି ଦେଇଛୁ? ଗଲା ଗଲା ଗଲା। ଓହୋ, ଫାଇନାଲି ହେଲା। ସେ କଣ ପଚାରିଲା ଜାଣିଛ? କହିଲା କି ଆଉ ଗାଡ଼ି ନବାନି, ଚାଲିକି ଯିବା। ଯା ଆଣିକି ଆସ ଭୋଗ। ନ ଶୁଣିକି ମୋ କଥା ମୁଣ୍ଡିଆ ମାରିବାକୁ। ଆ ଏଠିକି ରହ, ପାପା ଆସନ୍ତୁ। ରହ ମାମା, ଚପଲ ନବାନି, ପଳେଇଲେ ରେ। ରହ ମାମା, ଗୋଡ଼ ଧୋଇକି ଯିବା। ଆ ଆ ଚା, ଗୋଡ଼ ଧୋଇ ଦେଇକି କର, ଦେଖିକି ଚା, କୁଦିବୁ। ନମ କରିଦିଅ, ନମ। କେତେ ବୁଦ୍ଧି ତାର, ଦି ହାତେ ନମ କରନ୍ତି। ପ୍ରଭୁ। ଆସୁଛନ୍ତି, ଆସେ ଆ। ଏଇଠି ଆଇଲେ, ଆଣିକି ଆସିଲ। ଚାଲ ଲଗା। ସେ ଆଳତି ନେଇଯାଉଛି ଦେଖୁନ। ଗେଟ୍ ସାମ୍ନା ଗେଟ୍ରେ। ତମେ କୋଉ ପଟେ ଆସିଲ? ଏଇପଟେ ଆସିଲ। ମାମା ରହ, ଆମେ ଯିବା ସାମ୍ନା ଗେଟ୍ ହେଇକି। ଆ ସେପଟେ ଚପଲ ଅଛି ମାମା, ଇଆଡ଼େ। କ'ଣଟେ ଭୋଗଟେ ଖାଇବୁ? ହେଁ ହେଁ, କାଇଁ ଭୋଗ କାଇଁ? ଚାଲ ଘରେ ଖାଇବୁ, ରାସ୍ତାରେ ଖାଆନ୍ତିନି। ପଇଲା ପଇଲା ପଇଲା। ଦେଖ ଦେଖ, କେମିତି ରାସ୍ତାରେ ଖାଉଛି ସେ। ପଡ଼ିଯିବ, ଧରିକି ଯିବୁ କ'ଣ? ଖାଇକି ଖାଇବୁ ଯଦି ଖାଇ, ଧରିକି ଯାନି। ଟେଷ୍ଟି? ହେଁ, ହଁ। ମନ୍ଦିରରୁ ଆସିଲା ପରେ ଭାବିଲି କ'ଣ କରିବି ତାଙ୍କ ପାଇଁ। ରାତିରେ ଯେଉଁଠି ବିରି ବତୁରେଇଥିଲି, ଭାବିଲି ଚକୁଳି କରିଦେବି। ତାଙ୍କୁ ବରା ବହୁତ ପସନ୍ଦ, ତେଣୁ ତାଙ୍କ ଜନ୍ମଦିନ ପାଇଁ ସ୍ପେଶାଲି ଆଜି ବରା ବନାଉଛି। ରାତିକି ଦେଖିବା କ'ଣ ଗୋଟେ କରିବା, ସେଇଟା ସରପ୍ରାଇଜ୍। ଏଇନୁ ତ ଖାଲି ବରା ଗୋଟେ ଚଳେଇ ଦେବାକୁ ପଡ଼ିବ। ଆଉ